ହାଏ ଫ୍ରେଣ୍ଡସ୍, ଆଜି ଥିଲା ଏକ ସ୍ପେଶାଲ ଡେ। କାହିଁକି ସ୍ପେଶାଲ, ସେଇଟା ଆପଣମାନେ ନିଜେ ଶେଷରେ ବୁଝିପାରିବେ। ସକାଳୁ ଉଠି ପ୍ରଥମେ ଗରମ ପାଣି ପିଇଲି ଗଟ୍ ହେଲ୍ଥ ପାଇଁ। ତାପରେ ଭାବିଲି ଆଜି ବ୍ରେକଫାଷ୍ଟରେ କ'ଣ ବନେଇବି। ତାପରେ ଦୋସା ବନେଇବାକୁ ଗଲି। ମୁଁ ବନେଇଲି ବୋଲି ନୁହେଁ, ସତରେ ଦୋସା ବହୁତ ଟେଷ୍ଟି ଥିଲା। ଗତକାଲିର ସାମ୍ବର ସହ ଖାଇଲି, ଯେଉଁ ମଜା! ଆଉ ଏପଟେ ଗୋଟେ ଗ୍ଲାସ୍ ମିକ୍ସ ଫ୍ରୁଟ୍ ଜୁସ୍ ବି ପିଇଦେଲି। ୱାଓ, ଫୁଲ୍ ଏନର୍ଜି ଫିଲ୍ ହେଲା। ସେ ଏନର୍ଜିକୁ ନଷ୍ଟ ନକରି ମୁଁ ୟୁଜ୍ କରିବାରେ ଲାଗିଲି। ଘରର ବାସନକୁସନ ଆଉ ଘର ପୁରା କ୍ଲିନ୍ କରିଦେଲି। ସବୁ ପୁରା କ୍ଲିନ୍ ହେଇଗଲା। ତାପରେ ଅଳ୍ପ ରେଷ୍ଟ କଲି ଆଉ କିଛି ସମୟ ବହି ପଢ଼ାପଢ଼ିରେ ଲାଗିଗଲି। ଆଉ ଏବେ ପଢ଼ା ମଝିରେ ଭାବୁଥିଲି ଆଜି ଲଞ୍ଚରେ କ'ଣ ବନେଇବି। ଯେହେତୁ ଛୁଟି, କିଛି ଶାନଦାର ହେବା କଥା। ତେଣୁକରି ଆନ୍ସର୍ ମିଳିଗଲା, ୟେସ୍, ଦହି ପଖାଳ ସବୁଠୁ ସୁବିଧା। ଅଧିକ ଭାବିଲି ନାହିଁ, ସିଧା କିଚେନକୁ ଏଣ୍ଟ୍ରି। କଞ୍ଚା କଦଳୀ କାଟିଲି, କିଛି ସାରୁ କାଟିଲି। ଅନ୍ୟପଟେ ପୋଟାଟୋକୁ, ନାଲି ପୋଟାଟୋ କାଟିକି ଚାରି ଟୁକୁଡ଼ା କରି ତାକୁ ଓଭେନରେ ବଏଲ୍ ପାଇଁ ରଖିଦେଲି। ସତ କହିବି, ସେ ସମୟରେ ମୁଁ ପୁରା ରଜନୀକାନ୍ତ ଭଳି ଫିଲ୍ କରୁଥିଲି, ପୁରା ମଲ୍ଟିଟାସ୍କିଂ, ଫୁଲ୍ ସ୍ପିଡ଼। ତାପରେ ନାଲି ଖଡ଼ା ଶାଗ କାଟିଲି ଆଉ ତାକୁ ଭେଣ୍ଡି ସହ ଭାଜିଦେଲି, କାହିଁକି ନା ଏତେ ବାସ୍ନା ହେଉଥିଲା ଯେ ଆଉ ରହି ହେଉନଥିଲା। ଖାଇବାକୁ ଯେମିତି ସାଙ୍ଗେ ସାଙ୍ଗେ ମନ ହେଉଥିଲା। ତେଣୁକରି ସବୁ ଅଲଗା ଅଲଗା କଲେ ଟାଇମ୍ ପଳେଇବ। ତେଣୁକରି ପୁରା ସ୍ପିଡ଼ ମେଣ୍ଟେନ୍ କରିବା ପାଇଁ ଦୁଇଟା ଯାକ ଜିନିଷ ଗୋଟିଏ ସାଙ୍ଗରେ ଭାଜିଦେଲି। ତାପରେ ବଏଲ୍ କରାଯାଇଥିବା ପୋଟାଟୋକୁ ନେଇ ଆଳୁର ଭର୍ତ୍ତା ବନେଇଦେଲି ଛୁଙ୍କ ଲଗେଇକି। ତାପରେ ଆଳୁ ଭର୍ତ୍ତା ରେଡ଼ି। ତାପରେ ଏପଟେ ପ୍ୟାନ୍ ବସେଇ କରି ଲିଭ୍ସ ପକାଇ ଦେଇ, ଆଉ ଟିକେ ପିଆଜ ପକାଇ ଦେଇ, ଆଉ ମସଲା ଦେଇ, ଆଉ ହେଙ୍ଗୁ ଟିକେ ଦେଇ ଦହି ପାଇଁ ଛୁଙ୍କ ରେଡ଼ି କରିଦେଲି। ତାପରେ ଦହି ଆଉ ରାଇସ୍ ମିଶାଇ ଦେଲି। ବା, ସେ ବାସ୍ନା ତ ବହୁତ ଟେମ୍ପଟିଂ ଥିଲା। ଏବେ ଆଉ ଅପେକ୍ଷା କରିପାରୁନି। ସବୁକୁ ଅଲଗା ଅଲଗା ପ୍ଲେଟ୍ରେ ପୁରା ଡେକୋରେଟ୍ କରିଦେଲି ଆଉ ଡାଇନିଂ ଟେବୁଲକୁ ନେଇଗଲି। ଧୀରେ ଧୀରେ ଖାଇବା ଆରମ୍ଭ କଲି ଏବଂ ସତରେ ସେ ଖାଦ୍ୟର ସ୍ୱାଦ, ସେ ସାଟିସ୍ଫ୍ୟାକ୍ସନ୍ ଜଷ୍ଟ ଅମେଜିଂ। ମୁଁ ଭାବୁଛି ଏବେ ଆପଣମାନେ